Hello everyone, welcome back to Social Educational by Smriti. ଆଜି ଆମେ କ୍ଲାସ୍ ଏଇଥର ପ୍ରଥମ ଅଧ୍ୟାୟ ଜୀବଜଗତର ଅନ୍ୱେଷଣ ଚାପ୍ଟରଟି ପଢ଼ିବା। ତ ଚାଲ ଆରମ୍ଭ କରିବା। ତ ଏଇଟା ଦେଖିପାରୁଥିବ, ବିଜ୍ଞାନ ଜଗତରେ ଅନ୍ୱେଷଣ, ଅନୁସନ୍ଧାନ ଓ ଚିନ୍ତନ। ବିଜ୍ଞାନର ଅର୍ଥ ହିଁ ହେଉଛି ପର୍ଯ୍ୟବେକ୍ଷଣ କରିବା ଆଉ ତା'ର ଫଳାଫଳ କ'ଣ ମିଳୁଛି ତାହାକୁ ଅନୁଧ୍ୟାନ କରିବା। ପ୍ରିୟ କୁନି ବୈଜ୍ଞାନିକମାନେ, ଏଠାରେ ବହି ତୁମମାନଙ୍କୁ କୁନି ବୈଜ୍ଞାନିକ ବୋଲି ସମ୍ବୋଧନ କରିଛି। ତ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏଗୁଡ଼ିକ କୌଣସି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ନୁହେଁ। ବିଜ୍ଞାନ ଜଗତକୁ ଅନୁସନ୍ଧାନ କରିବା ପାଇଁ ଏଗୁଡ଼ିକ ଅନ୍ୟାନ୍ୟ ଆହ୍ୱାନ ହେଲା। ତ ଏଇ ବହିରେ କେତେ ଗୁଡ଼ିଏ ଜାଗାରେ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ଯେଉଁଟାକି ତୁମେ ବିଜ୍ଞାନକୁ ବୁଝିବାକୁ ଆହୁରି ସହଜ ହେବ ଆଉ ତୁମର ଆଗ୍ରହ ଆସିବ ଯେ ମୁଁ ବିଜ୍ଞାନ ପଢ଼ିବି। ତୁମେ ଜଳଖିଆରେ ଖାଉଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ପତଳା ଅପେକ୍ଷା ପତଳା କାହିଁକି? ହେଲା, ଏଇଟା ଗୋଟେ ବୈଜ୍ଞାନିକ ପ୍ରଶ୍ନ ଯେ ଗୋଟେ ପାର୍ଶ୍ୱ କାହିଁକି ମୋଟା ଥାଏ ଆଉ ଅନ୍ୟ ପାର୍ଶ୍ୱଟି କାହିଁକି ପତଳା ଥାଏ। ତାପରେ ସେ ସେକେଣ୍ଡ କୋଶ୍ଚିନ୍ ପଚାରିଲା, ସମୁଦ୍ର ବେଳାଭୂମି ଓ ମରୁଭୂମି ଥିବା ବାଲି ସଂଖ୍ୟା ଅଧିକ ନା ଆମ ଗ୍ୟାଲେକ୍ସି, ଯେଉଁ ଆମର ସୌରଜଗତରେ ଗ୍ୟାଲେକ୍ସି ଅଛି, ତାରାଗଣ, ତାଙ୍କମାନଙ୍କ ସଂଖ୍ୟା ଅଧିକ? ହେଲା, ପୂର୍ବରୁ ପଢ଼ିଥିବା ବିଷୟରେ ଆମେ ଆମ ଚାରିପାଖରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତାକୁ ଲକ୍ଷ୍ୟ କରୁଛୁ। ବିଭିନ୍ନ ଆକୃତିର ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କୀଟପତଙ୍ଗ ପର୍ଯ୍ୟନ୍ତ ପ୍ରକୃତି କାହିଁକି ଏତେ ବିଶାଳ ବିବିଧତା ସୃଷ୍ଟି କରିଛି? ବିବିଧତା ଅର୍ଥ କ'ଣ? ଭିନ୍ନ ଭିନ୍ନ। ତ ଗୋଟେ ଛୋଟ ପତ୍ରଠାରୁ ଆରମ୍ଭ କରିକି କୀଟପତଙ୍ଗ ପର୍ଯ୍ୟନ୍ତ ଆମ ପ୍ରକୃତି କେମିତି, କାହିଁକି ଏମିତି ବିଭିନ୍ନତା ସୃଷ୍ଟି କରିଛି, ସେସବୁ ଜାଣିବା ପାଇଁ ଆମକୁ ବିଜ୍ଞାନ ପଢ଼ିବାକୁ ହେବ। ବିଶ୍ୱ ସମ୍ପର୍କରେ ଜିଜ୍ଞାସୁ କରାଉଥିବା ଆଉ କିଛି ପ୍ରଶ୍ନ ତୁମ ମନରେ ଅଛି କି? ଯଦି କିଛି ବୈଜ୍ଞାନିକ ପ୍ରଶ୍ନ ତୁମ ମନରେ ଅଛି, ତାହେଲେ ତୁମେ ଏଇ ଏଠାରେ ଲେଖିବାକୁ ସେ ଉପଦେଶ ଦେଇଛନ୍ତି। ବିଜ୍ଞାନ ଜଗତକୁ ଜାଣିବା ପାଇଁ ଯେଉଁ ଜିଜ୍ଞାସା ତୁମର ରହିଛି, ତାହା ଏହି ଶ୍ରେଣୀରେ ତୁମେ ଅଧିକ ଭାବରେ କରିପାରିବ। ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ ଦ୍ୱାରା ଏହା ଫଳପ୍ରଦ ହୋଇପାରିବ। ହେଲା, ଜିଜ୍ଞାସା ଅର୍ଥ କ'ଣ? ଜାଣିବାର ଇଚ୍ଛା। ବିଜ୍ଞାନ ଜଗତକୁ ଯେଉଁ ଜାଣିବାର ଇଚ୍ଛା, ତାହା କେବଳ ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ। ହେଲା, ତା ପଛର କାରଣ କ'ଣ, କାହିଁକି ହେଉଛି, କିପରି ହେଉଛି, ଏସବୁ ଦୁଇଟା ପ୍ରଶ୍ନକୁ ଆମେ ଯଦି ବୁଝିବା, ତାହେଲେ ଆମକୁ ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ ତାହା ସବୁ ଆମେ ଜାଣିପାରିବା। ଆମେ ଜାଣିଲେ ଯେ ବିଜ୍ଞାନର ବିକାଶ ଅହରହ ହୋଇ ଚାଲିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏବଂ ନୂତନ ପ୍ରଶ୍ନ ତିଆରି କରିପାରେ। ହେଲା, ଆମେ ଗୋଟେ ପ୍ରଶ୍ନକୁ ଖୋଜିବାକୁ ଯିବା, ତାକୁ ଲକ୍ଷ୍ୟ କରି ଆମେ ଆହୁରି ଅଧିକା ନୂଆ ନୂଆ କଥା କିଛି ଜାଣିବାକୁ ପାଇବା। ଗଭୀର ଅନୁସନ୍ଧାନ ସହିତ ଆମର ଧାରଣାକୁ ଧୀରେ ଧୀରେ ପରିବର୍ତ୍ତନ କରିପାରେ। ହେଲା, ଗଭୀର ଅନୁସନ୍ଧାନ କରିବା ପାଇଁ ବି ବିଜ୍ଞାନର ବହୁତ ଗୁଡ଼ିଏ ଘଟଣା ରହିଛି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ବିଜ୍ଞାନ ଜଗତର ଅଧିକ ଅନ୍ୱେଷଣ କରି ଜାଣିପାରିବା ଯେ ବିସ୍ମୟ ଓ ବିବର୍ତ୍ତନ ହିଁ ଏକତ୍ରିତ ଭାବରେ ବିଜ୍ଞାନର କାର୍ଯ୍ୟକାରିତାକୁ ଓ ବିକାଶର ଆଧାର। ହେଲା, କ'ଣ କହିଲା? ବିସ୍ମୟ ଓ ବିବର୍ତ୍ତନ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ, ବିବର୍ତ୍ତନ ମାନେ ଏଇ ଯେଉଁ ଇଭଲ୍ୟୁସନ୍ କହୁଛନ୍ତି, ପିଢ଼ି ପରେ ପିଢ଼ି କିଛି ମାତ୍ରାରେ ଚେଞ୍ଜେସ୍ ହେଇ ଆସୁଛି। 20 ବର୍ଷ ତଳେ ଯେମିତି ଥିଲା ଆମ ପରିବେଶ, ଏବେ ତ ସେମିତି ନାହିଁ। ତ ଯାହା ବି ବିବର୍ତ୍ତନ ଦେଖାଯାଉଛି, ପରିବର୍ତ୍ତନ ଦେଖାଯାଉଛି, ତାକୁ ଆଧାର କରିକି ଆମେ ବିଜ୍ଞାନର କାର୍ଯ୍ୟକାରିତା ଆଉ ବିକାଶକୁ ବୁଝିପାରିବା। ଠିକ୍ ଅଛି। କେବଳ ନୂତନ ତଥ୍ୟ ଶିଖିବା ନୁହେଁ, ବରଂ ତଥ୍ୟକୁ ଖୋଜି ବାହାର କରିବା ଏହି ଶ୍ରେଣୀର ମୂଳ ଉଦ୍ଦେଶ୍ୟ। ବିଜ୍ଞାନର ଅନୁସନ୍ଧାନର ଅର୍ଥ କେବଳ କିଛି ଦେଖିବା ଓ ତତ୍ସହିତ ସରଳ ପ୍ରଶ୍ନ ପଚାରିବାରେ ସୀମିତ ନୁହେଁ। ବର୍ତ୍ତମାନ ତୁମେ ଅଧିକ ସୁଚିନ୍ତିତ ପ୍ରଶ୍ନ ପଚାରିପାରିବ ଏବଂ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ସରଳ ପରୀକ୍ଷଣ କରିବାର ଉପାୟ ପ୍ରସ୍ତୁତ କରିପାରିବ ଏବଂ ତାହାପରେ ତୁମର ବୋଧଗମ୍ୟତା ଉନ୍ନତ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବ। ହେଲା, ବିଜ୍ଞାନର ଅନୁସନ୍ଧାନ କେବଳ ଅର୍ଥ ନାହିଁ ଯେ କେବଳ ଆମେ ଦେଖିବା ଓ ତା ସହିତ କିଛି ପ୍ରଶ୍ନ ପଚାରିବା। ଦେଖ, ବୈଜ୍ଞାନିକ ପ୍ରଶ୍ନଟାକୁ ଯଦି ମୁଁ ଗୋଟେ ଉଦାହରଣ ଦେବି, ତମେ ଏମିତି ପ୍ରଶ୍ନ ପଚାରିପାରିବ ଯେ ପାଣି ଅଛି, ସେଇଠି ଯଦି ଆମେ ଅଏଲ୍ ପକାଇବା, ତେଲ ପକାଇବା, ତାହେଲେ କ'ଣ ହେବ? ଅଏଲ୍ଟା ପାଣି ଉପରେ ଭାସିବ।
କାହିଁକି? ଏହାର କାରଣ ତୁମେ ପଚାରିପାରିବ ଯେ ଅଏଲ୍ଟା କାହିଁକି ଭାସିଲା ଆଉ ପାଣିଟା କାହିଁକି ତଳେ ରହିଲା। ଏଇଟା ଆମର ଘନତା ବା ଡେନ୍ସିଟି ଉପରେ ଡିପେଣ୍ଡ କରୁଛି, ହେଲା। ଯେହେତୁ ୱାଟରର ଡେନ୍ସିଟି ଅଧିକା ଅଏଲ୍ ଅପେକ୍ଷା, ସେଥିପାଇଁ ପାଣିଟା ଆମର ତଳେ ରହୁଛି ଆଉ ଅଏଲ୍ଟା ଉପରେ ପାଣି ଉପରେ ଭାସୁଛି। ଠିକ୍ ଅଛି। ତ ତୁମେ ଏହିପରି ପ୍ରଶ୍ନ ପଚାରିପାରିବ ଆଉ ତାକୁ ବୁଝିବା ପାଇଁ ଆମେ ସରଳ ପରୀକ୍ଷଣ କରି ମଧ୍ୟ ବୁଝିପାରିବା। ପର୍ଯ୍ୟାୟକ୍ରମେ ଆମେ ଶିଖିବା ଯେ କିପରି ସାବଧାନତାର ସହିତ ପ୍ରଶ୍ନଗୁଡ଼ିକ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିବା, ଚିନ୍ତନ ସହ ପରୀକ୍ଷଣ କରିବା, ଆମେ ଯାହା ଦେଖୁଛୁ ତାହା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବା। ଏମିତି କରିବା ଦ୍ୱାରା ତୁମେମାନେ କେବଳ ଶିକ୍ଷାର୍ଥୀ ନୁହେଁ, ବରଂ ଅନୁସନ୍ଧାନକାରୀ କୁନି ବୈଜ୍ଞାନିକ ହେବ ଏବଂ ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ଅନୁସନ୍ଧାନ କରିବ। ଠିକ୍ ଅଛି। ଏହି ବହିକୁ ଏମିତି କିଛି ସଜାଯାଇଛି ଯାହାଦ୍ୱାରା ତୁମେ କିଛି ପ୍ରଶ୍ନ ପଚାରିପାରିବ ଆଉ ତାକୁ ଦେଖିକି ପର୍ଯ୍ୟବେକ୍ଷଣ ବି କରାଯାଇଛି, ତାର ବର୍ଣ୍ଣନା କରାଯାଇଛି ଆଉ ତାକୁ ଆମେ ଚିନ୍ତା କରିବା ଯେ ଏଇଟା କେମିତି କ'ଣ ହେଉଛି, ତାର କଲର୍ କେମିତି ଚେଞ୍ଜ ହେଲା, ସେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ କେମିତି ଗଲା। ତ ଏସବୁ ଆମେ ପର୍ଯ୍ୟବେକ୍ଷଣ କରି ଆମେ କୁନି ବୈଜ୍ଞାନିକ ଭଳି ଫିଲିଂ କରିପାରିବା, ହେଲା। ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକରେ ଅନୁସନ୍ଧାନ କରି ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ଅନୁସନ୍ଧାନ କରିବ, ହେଲା। ତୁମର ଏହି ଯାତ୍ରା ଦୈନନ୍ଦିନ ଜୀବନରୁ ଆରମ୍ଭ ହୋଇ ବିଶ୍ୱର ବଡ଼ ବଡ଼ ରହସ୍ୟକୁ ଭେଦ କରିପାରିବ। ତମେ ଟିକେ ଯଦି ବିଜ୍ଞାନକୁ ବୁଝିବା ଆରମ୍ଭ କରିଦେଲ, ତାହେଲେ ତୁମକୁ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ବିଶ୍ୱର ଉଷ୍ଣତାର ପରିବର୍ତ୍ତନ କାହିଁକି ହେଉଛି? ଆମେ ଦେଖୁଛନ୍ତି ଦିନକୁ ଦିନ ଆମର ବାୟୁମଣ୍ଡଳର ଟେମ୍ପରେଚର ବଢ଼ିବାରେ ଲାଗିଛି, ଆମକୁ ଅତ୍ୟଧିକ ଗରମ ଅନୁଭବ ହେଉଛି। ଏସବୁ କାହିଁକି ହେଉଛି? ଏସବୁ ଜାଣିବା ପାଇଁ ଆମକୁ ବିଜ୍ଞାନରକୁ ଭଲରେ ବୁଝିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ ତୁମେ ଏହି ବହିର ପ୍ରତ୍ୟେକ ପୃଷ୍ଠା ପଢ଼ିବ, ଆମେ ଆଶା କରୁଛୁ ଯେ ଏହି ପୃଷ୍ଠା ଗୁଡ଼ିକରେ ଆକର୍ଷଣୀୟ ଡିଜାଇନ୍ ମଧ୍ୟ ଲକ୍ଷ୍ୟ କରିବ, ହେଲା। ବାମ ପୃଷ୍ଠାର ତଳେ ତୁମେ ଏକ ମୂଳର ପ୍ରତିଛବି ପାଇବ, ଯାହା ଗଭୀର ଜ୍ଞାନ, ଦୃଢ଼ ଭିତ୍ତିଭୂମିର ପ୍ରତୀକ ଅଟେ। ହେଉଛି ବାମ ପୃଷ୍ଠାର ତଳେ ଥିବା ସେହି ମୂଳ, ଯିଏକି ଆମର ଗଭୀର ଜ୍ଞାନ ଓ ଦୃଢ଼ ଭିତ୍ତିଭୂମିକୁ ଦର୍ଶାଏ। ଠିକ୍ ଅଛି। ଏହା ଆମକୁ ଆମ ପରିବେଶ, ପରମ୍ପରା, ସାଂସ୍କୃତିକ ଓ ପ୍ରାକୃତିକ ଐତିହ୍ୟ ସହିତ ଯୋଡ଼ି ରଖେ। ଡାହାଣ ପୃଷ୍ଠାର ଉପର କୋଣରେ ତୁମେ ଆକାଶରେ ଉଡ଼ୁଥିବା ଏକ ଗୁଡ଼ିର ଚିତ୍ର ଦେଖିବ, ଯାହା ଆମକୁ ମନେ ପକାଇ ଦିଏ ଅଜଣାକୁ ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସା ସହିତ ଉଡ଼ିବାକୁ ପଡ଼ିବ। ଦେଖ, ଏଇ ଯେଉଁ ଚିତ୍ର ଅଛି ଦେଖ ତ, ସେଇ ଯେଉଁ ଗୁଡ଼ି ସିଏ କ'ଣ ଆମର ଦର୍ଶାଏ? ଏହା ମନେ ପକାଇ ଦିଏ ଯେ ଅଜଣାକୁ ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସା ସହ ଉଡ଼ିବାକୁ ପଡ଼ିବ। ଏକତ୍ରିତ ଭାବରେ ଏହି ଦୁଇଟି ପ୍ରତୀକ, ମୂଳ ଏବଂ ଗୁଡ଼ି, ହେଲା। ଆମେ ଯେଉଁ ଦୁଇଟା ଦେଖିଲେ, ମୂଳ ଆଉ ଗୋଟେ ଗୁଡ଼ି, ତୁମକୁ ପ୍ରକୃତ ପର୍ଯ୍ୟବେକ୍ଷଣ କରିବାକୁ ଉତ୍ସାହିତ କରିବ, ଯାହା ତୁମର ସାଧାରଣ ଧାରଣା ଗୁଡ଼ିକୁ ନୂତନ ଦିଗନ୍ତ ଆଡ଼କୁ ଯିବାକୁ ମାର୍ଗ ଦେଖାଇବ। ମନେ ରଖ, ବିଜ୍ଞାନରେ ଅନୁସନ୍ଧାନ ସେତେବେଳେ ସର୍ବୋତ୍ତମ ଫଳ ପ୍ରଦାନ କରେ, ଯେତେବେଳେ ଆମେ ସ୍ୱାଧୀନ ଭାବରେ ସୃଜନଶୀଳ ଚିନ୍ତାଧାରା ସହିତ ସତର୍କ ପର୍ଯ୍ୟବେକ୍ଷଣ କରିଥାଉ। ଠିକ୍ ଅଛି। ଏହି ବର୍ଷ ଆମର ଅନୁସନ୍ଧାନକାରୀ ଦୁଃସାହସିକ କାର୍ଯ୍ୟ ସୂକ୍ଷ୍ମ ଜୀବାଣୁଠାରୁ ଆରମ୍ଭ କରି ଗ୍ରହମାନଙ୍କ ସ୍ଥିତି ପର୍ଯ୍ୟନ୍ତ ନେଇଯିବ, ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ, ହେଲା। ଆମେ ଏଇ ଯେଉଁ ଅଷ୍ଟମ ଜିଜ୍ଞାସା ବହିରେ ଆମେ ସୂକ୍ଷ୍ମ ଗୋଟେ ଜୀବାଣୁ ବ୍ୟାକ୍ଟେରିଆଠୁ ଆରମ୍ଭ କରିକି ଆମର ଗ୍ରହମାନଙ୍କର ଅବସ୍ଥିତି, ସେମାନେ କେମିତି କ'ଣ ଘୁରନ୍ତି, ତାଙ୍କ ମଧ୍ୟରେ ମହାକର୍ଷଣ ବଳ କେମିତି କାମ କରୁଛି, ସେସବୁ ଜାଣିବାକୁ ପଡ଼ିବ ଆମକୁ। ଜଳର ଏକ କ୍ଷୁଦ୍ର କଣିକାର ପରୀକ୍ଷାରୁ ଆମେ ଏହା ଆରମ୍ଭ କରିପାରିବା। ଆମ ସହିତ ଗଭୀର ଭାବରେ ଜଡ଼ିତ କିନ୍ତୁ ଅଦୃଶ୍ୟ ସୂକ୍ଷ୍ମ ଜୀବମାନଙ୍କର ଏକ ଲୁକ୍କାୟିତ ଦୁନିଆକୁ ଉନ୍ମୋଚନ କରିବା। ଏମାନଙ୍କ ମଧ୍ୟରୁ କିଛି ଅଦୃଶ୍ୟ ଜୀବ, ଯାହା ଆମକୁ ଆମର ଖାଦ୍ୟ ହଜମ କରିବାରେ କିମ୍ବା ଔଷଧ ଉତ୍ପାଦନ କରିବାରେ ସାହାଯ୍ୟ କରେ ଏବଂ ଅନ୍ୟ ଗୁଡ଼ିକ କ୍ଷତିକାରକ ହୋଇପାରେ, ଯାହା ରୋଗ ସଂକ୍ରମଣ ସୃଷ୍ଟି କରିପାରେ। ହେଲେ ଆମେ ଜାଣିଛନ୍ତି ବ୍ୟାକ୍ଟେରିଆ ହେଲେ କ'ଣ, ସେ ଖାଲି କ'ଣ ଆମକୁ ରୋଗ ବନେଇବ କି? ନାହିଁ, ରୋଗ ଖାଲି ସେ ବନାଏନି। ସେ ଆମର କେତେକ ବ୍ୟାକ୍ଟେରିଆ ଅଛନ୍ତି, ଆମକୁ ବହୁତ ହେଲ୍ପ କରନ୍ତି ଆମ ଏନଭାୟରମେଣ୍ଟକୁ। ଯେମିତିକି ଲାକ୍ଟୋବାସିଲସ୍ ଗୋଟେ ଏନଜାଇମ୍ ଅଛି, ଯିଏକି କ'ଣ କରେ? ଦହିକୁ ଜମାଇବାରେ ସାହାଯ୍ୟ କରେ।
ଠିକ ହେଲା ନା? ତ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ସାହାଯ୍ୟ ମଧ୍ୟ କରିଥାନ୍ତି, ଆଉ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁଟାକି ଆମକୁ ରୋଗ କରିବାରେ ସାହାଯ୍ୟ କରିଥାନ୍ତି। ଯେମିତି ଏଠି ଉଦାହରଣ ଦେଲା, ଆମକୁ ଖାଦ୍ୟ ହଜମ କରିବାରେ ମଧ୍ୟ କିଛି ଅଦୃଶ୍ୟ ଜୀବ ଆମକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଅନେକ ଗୁଡ଼ିଏ ଅଛନ୍ତି ଯେଉଁମାନେ କ୍ଷତିକାରକ ହୋଇପାରନ୍ତି ଆଉ ରୋଗ ସଂକ୍ରମଣ କରି ସୃଷ୍ଟି କରନ୍ତି, ରୋଗ ସୃଷ୍ଟି କରନ୍ତି। ଠିକ୍ ଅଛି। ତାପରେ ଦେଖ, କିନ୍ତୁ ସୁସ୍ଥ ରହିବା ପାଇଁ ଆମ ଶରୀରରେ ନିମିତ୍ତ କ'ଣ ଆବଶ୍ୟକ? ଆମେ ଏହି ସଂକ୍ରମଣ ସହିତ କିପରି ଲଢ଼ିପାରିବା? ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଔଷଧ ଏବଂ ଟୀକା ଆମକୁ ସୁସ୍ଥ ରଖିବା ସହିତ ସଂକ୍ରମଣରୁ ରକ୍ଷା କରିବାରେ କିପରି ସାହାଯ୍ୟ କରେ, ତାହା ଆମେ ଜାଣିବା। କିନ୍ତୁ ଏହା ଆରମ୍ଭ ମାତ୍ର। ଆଜିର ଦୁନିଆରେ ବିଜ୍ଞାନ ଆମର ଜୀବନକୁ ଉନ୍ନତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ହେଲା ତ, ଆମେ ସୁସ୍ଥ ରହିବା ପାଇଁ ଆଉ ଆମର ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ କ'ଣ ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଔଷଧ, ଟୀକା ଏସବୁ ନେବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଆମ ଜୀବନକୁ ସହଜ କରିବା ପାଇଁ ଅନେକ ଉପାୟରେ ବିଦ୍ୟୁତକୁ ବ୍ୟବହାର କରୁ। ବୈଦ୍ୟୁତିକ ତାପନ ଆମକୁ ଉଷ୍ମ ରଖିବାରେ ସାହାଯ୍ୟ କରେ। କରିବା ସମୟରେ ତାର ଚୁମ୍ବକୀୟ ପ୍ରଭାବରେ ମୋଟର ଓ ଯନ୍ତ୍ରପାତି ଗୁଡ଼ିକ କାର୍ଯ୍ୟ କରେ। ତ ଦେଖିଲ ନା, ତ ଏଠି ଯେଉଁ ବିଦ୍ୟୁତ କେତେ ଗୁଡ଼ିଏ କାମରେ ଆସିଲା। ବିଦ୍ୟୁତ କେମିତି କ'ଣ ଉତ୍ପନ୍ନ ହେଲା? ବୈଦ୍ୟୁତିକ ବିଦ୍ୟୁତ ବ୍ୟବହାର କରି ଆମେ ତାପ, ଇସ୍ତ୍ରୀ ପେଢ଼ି ଚଲେଇ ପାରୁଛନ୍ତି। ତାପରେ ତାପ ଆମକୁ ଉଷ୍ମ ରଖିବାରେ ସାହାଯ୍ୟ କରେ, ଆଉ ତାର ଚୁମ୍ବକୀୟ ପ୍ରଭାବରେ କ'ଣ ହୁଏ? ମୋଟର ଆଉ ଯନ୍ତ୍ରପାତି ଗୁଡ଼ିକୁ ମଧ୍ୟ କାର୍ଯ୍ୟ କରିବାରେ ସାହାଯ୍ୟ ହୁଏ। ତ ଦେଖିଲ ତ ବିଜ୍ଞାନ କେତେ ଆମ ଲାଭଦାୟକ। ଏହି ଘଟଣା ଗୁଡ଼ିକ ମୌଳିକ ଭାବରେ ବଳ ଉପରେ ନିର୍ଭର କରେ। ହେଲା, ଫୋର୍ସ, ବଳ ଉପରେ ନିର୍ଭର କରେ। ତେଣୁ ବିଦ୍ୟୁତ ଶକ୍ତିର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପରେ ଆମେ ଏହି ବଳ ସମୂହକୁ ନିଜେ ଅଧ୍ୟୟନ କରିବାକୁ ଅଗ୍ରସର ହେବା। ଏହି ବଳ ବସ୍ତୁଗୁଡ଼ିକର ଗତି ବୃଦ୍ଧି କରେ, ମନ୍ଥର କରିପାରେ କିମ୍ବା ଦିଗ ପରିବର୍ତ୍ତନ କରିପାରେ। ଦେଖ, ଏଠି ପାଖରେ ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଝିଅ ଠିଆ ହେଇଛି। ଆଉ କ'ଣ ସିଏ ଗୋଟେ ବଲ୍ ଉପରେ ବଳ ପ୍ରୟୋଗ କରୁଛି। ବଳ ପ୍ରୟୋଗ କଲା ପରେ ସେ କ'ଣ ହେଲା? ସେ ବଲ୍ଟା ଉପରକୁ ଗଲା। ଠିକ୍ ଅଛି। ଆମେ ଯେକୌଣସି ବଲ୍କୁ ବା ଯେକୌଣସି ବସ୍ତୁକୁ ଯେପର୍ଯ୍ୟନ୍ତ ଆମେ କିଛି ବଳ ପ୍ରୟୋଗ କରିନାହାନ୍ତି, ଫୋର୍ସ ଦେଇନାହାନ୍ତି, ସିଏ ସେମିତି ସେଇ ଜାଗାରେ ପଡ଼ି ରହିବ। ଠିକ୍ ଅଛି। ଆମର ଯେଉଁ ନ୍ୟୁଟନଙ୍କ ଫାଷ୍ଟ ଲ ଆମେ ପଢ଼ିବା, ସେଥିରେ ନ୍ୟୁଟନ କହିଛନ୍ତି ଯେ ଗୋଟେ ବସ୍ତୁକୁ ବାହ୍ୟ ବଳ ପ୍ରୟୋଗ ନ କରିବା ପର୍ଯ୍ୟନ୍ତ ସେ କୌଣସି ତାର ଅବସ୍ଥାରେ ପରିବର୍ତ୍ତନ ଦେଖାଯାଏ ନାହିଁ। ଠିକ୍ ଅଛି। ତାପରେ ଦେଖ, ବଳ ଗୁଡ଼ିକ ବିଷୟରେ ବୁଝିବା ଫଳରେ ଉପରକୁ ଫିଙ୍ଗା ଯାଇଥିବା ଏକ ବଲ୍ କାହିଁକି ତଳକୁ ଫେରିଆସେ? ଉପରକୁ ବଲ୍ ତ ଯାଇଥିଲା, ବଳ ପ୍ରୟୋଗ ହେଇଥିଲା, ସେ ପୁଣି ତଳକୁ କାହିଁକି ଫେରି ଆସିଲା? ଆମେ ପଢ଼ିଛନ୍ତି ମାଧ୍ୟାକର୍ଷଣ ବଳ ଗୋଟେ ଅଛି, ସେଇଟା କାମ କରେ। ହେଲା, ଏସବୁ ଆମେ ଜାଣିବା ଆଗକୁ, ବହି ଭିତରେ ଆମେ ପଢ଼ି ପଢ଼ି ଯିବା। କିମ୍ବା ବ୍ରେକ୍ ଲଗାଇଲେ ଏକ କାର୍ କାହିଁକି ଅଟକି ଯାଏ? ବ୍ରେକ୍ ଲଗାଇଲେ କାର୍ଟି କାହିଁକି ଅଟକି ଯାଏ, ନହେଲେ କାହିଁକି ଚାଲେ, ତାହା ସହଜରେ ବ୍ୟାଖ୍ୟା କରିହୁଏ। ହେଲା, ଏସବୁ ବୁଝିବା ପାଇଁ ଆମକୁ ବଳକୁ ଠିକ୍ ଭାବରେ ବୁଝିବାକୁ ପଡ଼ିବ। ଏହା ଆମକୁ ଚାପ ସମ୍ବନ୍ଧୀୟ ଧାରଣାକୁ ବୁଝାଇ ଦିଏ ଯେ ଏକ ବସ୍ତୁର ପୃଷ୍ଠ ଉପରେ ବଳ କିପରି ବିସ୍ତାରିତ ହୋଇ ପ୍ରଯୁକ୍ତ ହୁଏ। ବଳ ଏବଂ ଚାପ ସମ୍ବନ୍ଧରେ ଏହି ଧାରଣା ମଧ୍ୟ କିପରି ଗତି କରେ ତାହା ବୁଝାଇବାରେ ସାହାଯ୍ୟ କରେ। ଚାପର ଅଳ୍ପ ପାର୍ଥକ୍ୟ ମଧ୍ୟ କିପରି ମୃଦୁ ପବନ କିମ୍ବା ଏକ ବୃହତ୍ ପାର୍ଥକ୍ୟ କିପରି ଘୂର୍ଣ୍ଣି ବାତ୍ୟା ସୃଷ୍ଟି କରିପାରେ, ତାହା ଆମେ ଜାଣିପାରୁ। ହେଲା, ତ ଆମକୁ ଏଠି କ'ଣ ନା ବଳ ଓ ଚାପ, ବଳ ମାନେ ଇଂଲିଶରେ ଫୋର୍ସ ବୋଲି କହୁଛନ୍ତି, ଆଉ ଚାପ ଅର୍ଥ ଯେଉଁ ପ୍ରେସର। ହେଲା, ତ ଏ ଛୋଟ ଛୋଟ ପରିବର୍ତ୍ତନରେ ବି ଚାପ ଓ ବଳର କେମିତି ଗୋଟେ ଛୋଟ ଘୂର୍ଣ୍ଣି ବା ମୃଦୁ ପବନ ସୃଷ୍ଟି କରେ, ଆଉ ଅଧିକ ଚାପ ବା ପ୍ରେସର ଯଦି ଅଧିକ ଡିଫରେନ୍ସ ହେଲା, ପାର୍ଥକ୍ୟ ଦେଖାଗଲା, ତାହେଲେ ସେ କେମିତି ଗୋଟେ ବଡ଼ ଘୂର୍ଣ୍ଣି ବାତ୍ୟା ସୃଷ୍ଟି କରିପାରେ, ତାହା ଆମେ ଭଲ ଭାବରେ ବୁଝିପାରିବା। ଏଇ ଦୁଇଟିକୁ ଭଲ ଭାବରେ ବୁଝିଲେ, ବଳ ଓ ଚାପକୁ। ଠିକ୍ ଅଛି, ଆମେ ଆଗକୁ ଆହୁରି ବିସ୍ତାରିତ ଭାବରେ ବୁଝିବା। ତାପରେ ଦେଖ, ଏହି ବଳ ଘୂର୍ଣ୍ଣିଝଡ଼ କିପରି ପ୍ରାକୃତିକ ଘଟଣା ସହ ସମ୍ପୃକ୍ତ, ତାହାର ପ୍ରଭାବ କୃଷି ଓ ଆମର ସୁରକ୍ଷା ଭଳି ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ହେଲା, ହେଲେ ଘୂର୍ଣ୍ଣିଝଡ଼, ବାତ୍ୟା ହେଲା ବା ପ୍ରାକୃତିକ ଘଟଣା କୌଣସି ହେଲା, ତ ତାହା ଆମର ଡେଲି ଲାଇଫ୍, ଯେଉଁ ଆମର ଦୈନନ୍ଦିନ ଜୀବନ ଅଛି, ଆମର ମୁଖ୍ୟ କୃଷି କାମ ଆଉ ଆମର ସୁରକ୍ଷା ଜୀବନ ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। ବାୟୁ କିପରି ଚାପ ସୃଷ୍ଟି କରିପାରେ କିମ୍ବା କାହିଁକି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପାଣି ଫୁଟେ, ଏହା ଠିକ୍ ଭାବରେ ବୁଝାଇବାକୁ ହେଲେ ଆମେ ଦେଖିବା ଆବଶ୍ୟକ ଯେ ସେମାନେ କିପରି ଗତି କରନ୍ତି। ହେଲା, ବାୟୁ ଚାପ ସୃଷ୍ଟି ହେଲେ ହିଁ ଯେଉଁ ପବନ ବାତ୍ୟା ସୃଷ୍ଟି ହେବ ନା। ତ ତାପରେ ପାଣିଟା ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆସିଲେ ହିଁ କାହିଁକି ଫୁଟେ? ମାନେ ବିଜ୍ଞାନ ପଢ଼ୁଛ ମାନେ ଛୋଟ ଛୋଟ କଥାକୁ ତମେ ମସ୍ତିଷ୍କକୁ ନେଇକି ଏଇଟା କାହିଁକି ହେଲା, ଏଇଟା କ'ଣ ପାଇଁ ହେଲା, ଯଦି ହେଲା କିପରି ହେଲା, ଏସବୁ ପ୍ରଶ୍ନ ମାଇଣ୍ଡକୁ ଆଣିବାକୁ ପଡ଼ିବ। ଆମ ଚାରିପାଖରେ ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ପଦାର୍ଥ ଗୁଡ଼ିକୁ ଯଥାକ୍ରମେ ମୌଳିକ, ଯୌଗିକ ଏବଂ ମିଶ୍ରଣ ପ୍ରକାରରେ ମଧ୍ୟ ବର୍ଗୀକରଣ କରାଯାଇପାରେ। ହେଲା, ମୌଳିକ ଅର୍ଥ ବିଶୁଦ୍ଧ ପଦାର୍ଥ। ଯୌଗିକ ଦୁଇ କିମ୍ବା ଅଧିକ ଉପାଦାନରେ ଏକତ୍ର ବାନ୍ଧି ହୋଇ ରହିଥିବ, ସେଟାକୁ ଯୌଗିକ କହିବା। ଆଉ ମିଶ୍ରଣ, ଉତ୍ପାଦନ ଗୁଡ଼ିକୁ ଭୌତିକ ଭାବରେ ପୃଥକ କରାଯାଇପାରିବ, ସେଟାକୁ ମିଶ୍ରଣ କହିବା। ମନେକର ମୁଁ ମୌଳିକର ଗୋଟେ ଉଦାହରଣ ଦେବି, ଲୁହା, ଆଇରନ୍, Fe। ଯଦି ସେଇଟାକୁ ମୁଁ ଆଇରନ୍ର ଗୋଟେ ଯୌଗିକ ସୃଷ୍ଟି କରିବି, ସିଏ ଆଇରନ୍ Fe ଆଉ ଅକ୍ସିଜେନ୍ ସାଥିରେ ବନ୍ଧ ବାନ୍ଧିଥିବ, ଫେରିକ୍ ଅକ୍ସାଇଡ଼୍, ହେଲା କି? ତାପରେ ମିଶ୍ରଣ, ମିଶ୍ରଣକୁ ଯେଉଁଟାକି ଆମେ ଭୌତିକ ଭାବରେ ପୃଥକ କରିପାରିବା, ଯେମିତିକି ପାଣି ଦେଲେ, ତାପରେ ତାକୁ ତାପରେ ଅଏଲ୍ ଢାଳିଦେଲେ, ତାପରେ ଗୋଡ଼ି ପକାଇଦେଲେ, ତାକୁ ଆମେ ଭଲ ଭାବରେ ପୃଥକ ମଧ୍ୟ କରିପାରିବା। ସେଗୁଡ଼ିକୁ ଆମେ କ'ଣ କହିଦେଲେ? ମିଶ୍ରଣ ବୋଲି କହିଦେଲେ। ଠିକ୍ ହେଲା ନା? ସବୁ କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି କିମ୍ବା ମିଶ୍ରଣରେ କିପରି ହୁଏ, ଆମେ ଦ୍ରବଣ ଗୁଡ଼ିକୁ ବୁଝିପାରିବା। ହେଲା, ଉଦାହରଣ ସ୍ୱରୂପ ଚିନି କିପରି ଚାରେ ଦ୍ରବୀଭୂତ ହୋଇ ଏହାକୁ ମିଠା କରାଏ। ତା ପୂର୍ବରୁ ଆମେ ଟିକେ ବୁଝିବା ପଦାର୍ଥକୁ ଆମର ଅବସ୍ଥା କେତେ ପ୍ରକାର, ପଦାର୍ଥର ଅବସ୍ଥା କେତେ ପ୍ରକାର ବୁଝିବା। ଠିକ୍ ଅଛି ନା? ଦେଖ, ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ଥାଏ। ଗୋଟେ ହେଲା କଠିନ, ତାପରେ ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ। ବୁଝିଲେ ନା? ତ ଯେଉଁ କଠିନରେ କ'ଣ ହେବ ନା, ଅଣୁ ଗୁଡ଼ିକ ଏଠି ଦେଖ, ସେ ବଢ଼ିଆ ସେ ବନେଇ ଦେଇଛି। ଏଇଟା ଗୋଟେ ବସ୍ତୁ ମଧ୍ୟରେ ଥିବା ଅଣୁ ଗୁଡ଼ିକୁ, ପରମାଣୁ ଗୁଡ଼ିକୁ ସେ ଜୁମ୍ କରି ଦେଖେଇଛି। ତ ଏଠାରେ ପରମାଣୁ ଗୁଡ଼ିକ କ'ଣ ଅଛନ୍ତି ନା ଖୁବ୍ ଲାଗି ଲାଗି ଅଛନ୍ତି, ସେମାନଙ୍କ ଭିତରେ ଗ୍ୟାପ୍, ଖାଲି ସ୍ଥାନ କମ୍ ଅଛି, ଖୁବ୍ କମ୍ ଅଛି। ଏଇଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ଗୋଟେ କଠିନ ପଦାର୍ଥ, ସଲିଡ଼ ବୋଲି କହିବା। ଠିକ୍ ଅଛି। ଆଉ ଗ୍ୟାସିୟର ତାଠୁ ଟିକେ ହାଲକା, ମାନେ ଅଣୁ ବା ପରମାଣୁ ଗୁଡ଼ିକ ପରସ୍ପର ଠାରୁ ଟିକେ ଛଡ଼ା ଛାଡ଼ି ହେଇକି ରହିବେ, ଆଉ ସେମାନଙ୍କ ମଧ୍ୟରେ କଠିନ ତୁଳନାରେ ଅଧିକ ଟିକେ ଖାଲି ସ୍ଥାନ ଦେଖାଯିବ। ଠିକ୍ ଅଛି। ଆଉ ଗ୍ୟାସିୟରେ ପୁରା ଫ୍ରି। ତମକୁ ଯେମିତି ଟ୍ୟୁସନ୍ କିମ୍ବା ସ୍କୁଲରୁ ଛାଡ଼ିଦେଲେ ପୁରା ଯେମିତି ମୁଁ କୁଆଡ଼େ ହେଲେ ସ୍କୁଲ ଭିତରକୁ ପଳେଇବି ଉଡ଼ିକି, ମସ୍ତ ପୁରା ଫ୍ରି ହେଇଯିବି ଯେମିତି ତମେ, ସେମିତି ନାହିଁ କି? ସେମିତି ଗ୍ୟାସିୟର ବି ସେମିତି ଗୋଟେ ଗୁଣ ଅଛି। କ'ଣ ନା ତାଙ୍କେ କେବେ ବି ପାଖାପାଖି ରହିବେନି, ତାଙ୍କେ ରାଣ୍ଡମଲି ଏପଟେ ସେପଟେ ବୁଲୁଥିବେ। ଠିକ୍ ଅଛି। ତାପରେ ଦେଖ, କଣିକା ଏବଂ ମିଶ୍ରଣ ଜଗତରୁ ଆମେ ଆଲୋକ ଜଗତକୁ ଯିବା। ଏବେ ଆମେ ଆଲୋକ ବିଷୟରେ ପଢ଼ିବା ଯେ ଆଲୋକ ରଶ୍ମି କିପରି ସମତଳ ଓ ବକ୍ର ଦର୍ପଣରୁ ପ୍ରତିଫଳିତ ହୁଏ ଏବଂ ଲେନ୍ସ ମଧ୍ୟ ଦେଇ ଯିବା ସମୟରେ ଏହାର ଗତିପଥ କିପରି ବଙ୍କିଯାଏ, ତାହା ଏହା ଆମ ଚାରିପାଖରେ ଥିବା ଅନେକ ବସ୍ତୁର କାର୍ଯ୍ୟକୁ ବୁଝିବାରେ ସାହାଯ୍ୟ କରେ। ଏକ ଚକଚକିଆ ଧାତୁ ଚାମଚରେ ଏକ ପ୍ରତିଛବି ଦେଖିବା ବେଳେ କ'ଣ ଘଟେ କିମ୍ବା ଚଷମା ଦ୍ୱାରା ଅନେକ କିପରି ସ୍ପଷ୍ଟ ଭାବେ ଦେଖିପାରନ୍ତି, ତାହା ଜାଣିବାରେ ଆଲୋକର ଏକ ଦିଗ ପରିବର୍ତ୍ତନ ପ୍ରକ୍ରିୟା ସାହାଯ୍ୟ କରେ। ଠିକ୍ ହେଲା। ଆମେ ଯେତେବେଳେ ଆଲୋକ ପାଠ ଭଲରେ ପଢ଼ିବା, ସେଇଠି ଆମେ ଜାଣିପାରିବା ଯେ ଚାମଚରେ ଆମ ପ୍ରତିଛବି ଦେଖିଲେ କ'ଣ ଦେଖାଯାଏ, ଆଉ ଚଷମା ଲଗେଇଲେ ହିଁ କେତେ ଲୋକ କାହିଁକି ଭଲରେ ଦେଖିପାରନ୍ତି, କ'ଣ ପାଇଁ ଖାଲି ସେମିତିରେ ଭଲରେ ଦେଖିପାରନ୍ତିନି, ଆମ ଆଖିରେ ଏମିତି କ'ଣ ଅଛି, ଏସବୁ ଜାଣିବା ପାଇଁ ଆମକୁ କ'ଣ ବୁଝିବାକୁ ପଡ଼ିବ? ଆଲୋକର ଦିଗ ପରିବର୍ତ୍ତନ କେମିତି କ'ଣ ହେଉଛି, ସେସବୁ ବୁଝିବାରେ ସେ ପଡ଼ିବ। କେବଳ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳିତ କରେ ନାହିଁ କିମ୍ବା ମସୃଣ, ଏପରିକି ଚନ୍ଦ୍ରପୃଷ୍ଠ ମଧ୍ୟ ଆଲୋକକୁ ପ୍ରତିଫଳିତ କରେ। ହେଲା, ଆମେ ଖାଲି ଭାବିବା ଚିକ୍କଣ ଗୋଟେ ହେଇଥିବ, ପ୍ଲେଟ୍ଟେ ପଡ଼ିଥିବ, ସେଇଟା ହିଁ ଆଲୋକ ରଶ୍ମି ପଡ଼ିଲେ ପ୍ରତିଫଳିତ ହେବ, ସେମିତି ନାହିଁ। ଅମସୃଣ ହଉ, ଚନ୍ଦ୍ରପୃଷ୍ଠରେ ମଧ୍ୟ ଆଲୋକକୁ ପ୍ରତିଫଳିତ ହୋଇଥାଏ। ହେଲା, କ'ଣ ପାଇଁ ନା ଦେଖ, ପୃଥିବୀ ଚନ୍ଦ୍ର ଏବଂ ସୂର୍ଯ୍ୟର ଆପେକ୍ଷିକ ସ୍ଥିତି ଉପରେ ନିର୍ଭର କରେ। ପ୍ରତ୍ୟେକ ରାତ୍ରିରେ ଚନ୍ଦ୍ରର କିଛି ଭିନ୍ନ ଅଂଶ ଆଲୋକିତ ହୁଏ, ଯାହା ଆକାଶରେ ଆମେ ଦେଖିଥିବା ସୁନ୍ଦର ଚନ୍ଦ୍ରକଳା ସୃଷ୍ଟି କରେ। ଦେଖ, ଆମେ ଯେଉଁ 15 ଦିନ ମଧ୍ୟରେ ଯେଉଁ ଅମାବାସ୍ୟା ଆଉ ପୂର୍ଣ୍ଣିମା ଲକ୍ଷ୍ୟ କରୁଛନ୍ତି, ସେଇଟା ସେଇ ଆଲୋକର ଯେଉଁ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ର ଆପେକ୍ଷିକ ସ୍ଥିତି ରହିଛି, ତା ଉପରେ ନିର୍ଭର କରିକି ଆମକୁ ଚନ୍ଦ୍ରଟା ସାନରୁ ଧୀରେ ଧୀରେ ଗୋଲ ହେଇ ହେଇ ଭଲରେ ଗଲା ଭଳିଆ ଦେଖାଯାଏ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଦେଖିବା ପରେ ମଣିଷ ପ୍ରଥମ କ୍ୟାଲେଣ୍ଡର ତିଆରି କରିବାରେ ସକ୍ଷମ ହେଲା। ହେଲା, ଏସବୁ ଦେଖିବା ପରେ ହିଁ ମଣିଷ କ୍ୟାଲେଣ୍ଡର ତିଆରି କରିପାରିଲା। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ରକଳାକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କରି ବିଭିନ୍ନ କ୍ୟାଲେଣ୍ଡର ସୃଷ୍ଟି କରାଗଲା। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ କେତେବେଳେ ହେଉଛନ୍ତି, ଅସ୍ତ କେତେବେଳେ ହେଉଛନ୍ତି ଓ ଚନ୍ଦ୍ରକଳାକୁ ଅନୁଧ୍ୟାନ କରିକି ଆମର କ'ଣ ସୃଷ୍ଟି ହେଲା? କ୍ୟାଲେଣ୍ଡର ସୃଷ୍ଟି ହେଲା। ଆମ ଗ୍ରହରେ ଥିବା ବସ୍ତୁ ଗୁଡ଼ିକର ଗତି ସହିତ ପୃଥିବୀରେ ଆମର ଦିନଚର୍ଯ୍ୟା ନିର୍ଭର କରୁଥିବା କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ଏହା କ'ଣ ଆକର୍ଷଣୀୟ ନୁହେଁ କି? ଏଇଟା କେତେ ସୁନ୍ଦର କଥା ନାହିଁ? ତାପରେ ଦେଖ, କିନ୍ତୁ କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଓ ଚନ୍ଦ୍ରର ଗତିବିଧି ସହିତ ଜଡ଼ିତ ନୁହେଁ। ପୃଥିବୀରେ ପ୍ରାଣୀ ଏବଂ ସେମାନଙ୍କ ପରିବେଶ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଏବଂ ଜଟିଳ ସମ୍ପର୍କ ରହିଛି। ହେଲା, କ୍ୟାଲେଣ୍ଡର କ'ଣ କେବଳ ସୂର୍ଯ୍ୟ ଓ ଚନ୍ଦ୍ରର ଗତିବିଧିକୁ ନେଇକି ତିଆରି ହେଇନି। ତାପରେ ବି ଆମର ଯେଉଁ ପୃଥିବୀରେ ବାସ କରୁଛନ୍ତି ପ୍ରାଣୀ ଆଉ ସେମାନଙ୍କ ପରିବେଶ, ଏସବୁ ମଧ୍ୟରେ ସମ୍ପର୍କ କ'ଣ, ଏସବୁ ଜାଣିବାର ଆବଶ୍ୟକ ରହିଛି। ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ତିମି ପର୍ଯ୍ୟନ୍ତ, ଛୋଟ ଘାସ ଠାରୁ ଆରମ୍ଭ କରି ମହାଦ୍ରୁମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଆମ ଗ୍ରହର ପରିସଂସ୍ଥା ଗଠନ କରୁଥିବା ବାୟୁ, ଜଳ ଓ ସୂର୍ଯ୍ୟ କିରଣ ଏବଂ ଅନ୍ୟାନ୍ୟ ଜୀବ ଉପରେ ନିର୍ଭର କରେ। ଏ ପୃଥିବୀରେ ପ୍ରାକୃତିକ ପରିବେଶରେ ତୁମେ ଯାହା ବି ଦେଖୁଛ, ସେଇ ଯେତେ ବଡ଼ ପ୍ରାଣୀ ହଉ, ହେଲା, ଛୋଟ ଗୋଟେ ଚାରା ଗଛଠୁ ଆରମ୍ଭ କରିକି ବିଶାଳକାୟ ବରଗଛ ହଉ ବା ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରିକି ଯେତେ ବିଶାଳ ହାତୀ, ତିମି ଭଳି ଜୀବ ହୁଅନ୍ତୁ, ସେମାନେ କ'ଣ ପରସ୍ପର ନିର୍ଭରଶୀଳ, ଅନ୍ୟାନ୍ୟ ଜୀବ ଉପରେ ନିର୍ଭରଶୀଳ ହେଇଥିବାରୁ ହିଁ ଆମ ପରିସଂସ୍ଥା ଭଲ ଭାବରେ କାମ କରୁଛି। ତାହେଲେ ଏଇଟା ତୁମେ ପଚାରିବ, ପରିସଂସ୍ଥା କ'ଣ ଦିଦି? ପରିସଂସ୍ଥା କ'ଣ? ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ଜୀବ ଓ ନିର୍ଜୀବମାନଙ୍କର ଯେଉଁ ନିର୍ଭରଶୀଳ ହୋଇକି ଯେଉଁ ବଢ଼ି ଆସିଛନ୍ତି ଆଉ ପ୍ରାକୃତିକ ଭାରସାମ୍ୟ ରହିଛି, ସେ ତାହାକୁ ଆମେ ପରିସଂସ୍ଥା କହିଥାଉ। ଠିକ୍ ହେଲା ନା? ତାପରେ ଦେଖ, ଏହି ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରଣ ଗୁଡ଼ିକ ଏକାଠି କରି ବୁଝିପାରିବା ଯେ ପୃଥିବୀ ଜୀବ ରହିବା ପାଇଁ କାହିଁକି ଉପଯୁକ୍ତ ପୃଥିବୀର ଏବଂ ଆମ ଗ୍ରହ ବର୍ତ୍ତମାନ ସମ୍ମୁଖ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଗୁଡ଼ିକୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ହେଲା, ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ସୂର୍ଯ୍ୟଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଯେଉଁଠାରେ ପାଣି ତରଳ ଅବସ୍ଥାରେ ରହିଥାଏ। ହଁ ନା ନାଇଁ? ଆମ ପୃଥିବୀରେ ପାଣି ତରଳ ଅବସ୍ଥାରେ ରହିଥାଏ। ଏହା ଏକ ବାୟୁମଣ୍ଡଳ ମଧ୍ୟ ରହିଛି। ଆମକୁ କ୍ଷତିକାରକ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିବା ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇଥାଏ। କିନ୍ତୁ ମାନବକୃତ କାର୍ଯ୍ୟ ଯୋଗୁଁ ପୃଥିବୀର ତାପମାତ୍ରା ହେଉଥିବା ପରିବର୍ତ୍ତନ ଏବଂ ଯୋଗୁଁ ଜଳବାୟୁ ସ୍ଥିତିକୁ ପ୍ରଭାବିତ କରି ଆମକୁ ବିପଜ୍ଜନକ ପରିସ୍ଥିତି ଆଡ଼କୁ ନେଇପାରେ। କ'ଣ ପାଇଁ ନା ଏବେ ଯେତେ ସବୁ ରାସ୍ତାଘାଟ ଆଉ ଯେତେ ପରିମାଣରେ ଜନସଂଖ୍ୟା ବୃଦ୍ଧି ହେଲେଣି ଆଉ ଯେଉଁ ଯେତେ ପରିମାଣର ଗଛପତ୍ର କଟାଯାଉଛି, ସେଇ ଯୋଗୁଁ କ'ଣ ହେଉଛି ନା ଆମର ତାପମାତ୍ରାରେ ବୃଦ୍ଧି ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଜଳବାୟୁ ମଧ୍ୟ ପ୍ରଭାବିତ ହେଉଛି ଆଉ ଆମେ ଆମ ପୃଥିବୀକୁ ଏକ ବିପଜ୍ଜନକ ପରିସ୍ଥିତି ଆଡ଼କୁ ନେଇଗଲେଣି, ଯାହାଦ୍ୱାରା ଏଠାରେ ବସବାସ କରୁଥିବା ପୃଥିବୀରେ ବହୁତ ଗୁଡ଼ିଏ ପ୍ରାଣୀ ଗୁଡ଼ିକ ଲୁପ୍ତ ପ୍ରାୟ ଅବସ୍ଥାକୁ ଚାଲି ଯାଉଛନ୍ତି ବା ସେମାନେ ଏହି ପରିବେଶକୁ ଖାପ ଖୁଆଇ ଚଳି ପାରୁନାହାନ୍ତି ଆଉ ସେମାନେ ଶେଷରେ ଶେଷ ମରିଯାଉଛନ୍ତି। ଠିକ୍ ହେଲା ନା? ସମସ୍ତ ସମସ୍ୟା ଓ ଏଗୁଡ଼ିକର ସମାଧାନର ମୂଳରେ ଆମେ ହିଁ ରହିଛୁ। ହେଲା, ଯେ ଆମ ପୃଥିବୀରେ ଯେକୌଣସି ବି ସମସ୍ୟା ଉପୁଜୁଛି ଆଉ ଏଗୁଡ଼ିକର ସମାଧାନ, ଏସବୁର ମୂଳ ହେଉଛି ମଣିଷ। ଆମେ ହିଁ ପୃଥିବୀର ଜଳବାୟୁକୁ ପ୍ରଭାବିତ କରୁଛୁ। ଆମେ ମଧ୍ୟ ସେହି ପ୍ରାଣୀ ଯେଉଁମାନେ ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ଏବଂ ଆମ କାର୍ଯ୍ୟ ଗୁଡ଼ିକୁ ପରିମାର୍ଜନା କରିବା ପାଇଁ ବିଜ୍ଞାନକୁ ଆଧାର କରିପାରିବା। ଏହା ଆମକୁ କରିବାକୁ ହିଁ ପଡ଼ିବ, ନହେଲେ ସେ ଦିନ ଆସିବ ପୃଥିବୀରେ ଜୀବଜଗତ ଆଉ ତିଷ୍ଠି ପାରିବେ ନାହିଁ।
ଯେଉଁ ବୈଜ୍ଞାନିକ ନୀତି ଗୁଡ଼ିକୁ ନେଇ ଆମେ ଆମର ଯାତ୍ରାକୁ ପରିଚାଳିତ କରୁଛୁ, ସେଗୁଡ଼ିକ ହେଲା ପର୍ଯ୍ୟବେକ୍ଷଣ, ମାପନ, ପରୀକ୍ଷଣ। କ'ଣ କ'ଣ ତିନିଟା ନୀତି ସେ କହିଲା? ପର୍ଯ୍ୟବେକ୍ଷଣ, ମାପନ ଓ ପରୀକ୍ଷଣ। ଏଗୁଡ଼ିକ ଜୀବନ ନିର୍ଭର କରୁଥିବା ସୂକ୍ଷ୍ମ ସନ୍ତୁଳନ ସୁରକ୍ଷା ଦେବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ। ଆଗାମୀ ଦିନରେ ଆହ୍ୱାନ ଗୁଡ଼ିକୁ ସର୍ବଦା ସହଜ ହୋଇନପାରେ। ଆମେ ଆଶା କରୁଛୁ ଯେ ତୁମମାନଙ୍କ ମଧ୍ୟରୁ କେତେକ ଏହି ଜିଜ୍ଞାସା ମାର୍ଗଦର୍ଶକକୁ ମାର୍ଗଦର୍ଶକ ଭାବେ ଗ୍ରହଣ କରିବ ଆଉ କଷ୍ଟକର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ଠିକ୍ ହେଲା। ଏଇ ବହି ଭିତରେ ବହୁତ ଗୁଡ଼ିଏ ଏହି ବୈଜ୍ଞାନିକ ଘଟଣା ଦର୍ଶାଇଛି, ଯାହାଦ୍ୱାରା ଆମେ ଏଇ ଘଟଣା ଗୁଡ଼ିକୁ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ଜଣେ ବୈଜ୍ଞାନିକଙ୍କ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଫାଷ୍ଟରୁ ପଢ଼ିବା। ଜଣେ ବୈଜ୍ଞାନିକଙ୍କ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଆସ ଆମେ ପ୍ରଥମେ ପୃଷ୍ଠାରେ ପଚରାଯାଇଥିବା ଏକ ପ୍ରଶ୍ନକୁ ଫେରିବା। ଆମେ ଜଳଖିଆ ଭାବରେ ଖାଇଥିବା ପୁରୀର ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା କାହିଁକି ପତଳା? ପ୍ରଥମତଃ ମନେ ରଖ ଯେ ବିଜ୍ଞାନ ସବୁଠାରେ ରହିଛି। ହେଲା, କାହିଁ ଖାଲି ନାହିଁ ଯେ ଆମର ବୈଜ୍ଞାନିକ ସାଇଣ୍ଟିଷ୍ଟ ଲ୍ୟାବକୁ ଗଲେ ଆମକୁ ବିଜ୍ଞାନ ଦେଖିବାକୁ ମିଳିବ, ସାଇନ୍ସର କିଛି ମଜା କଥା ଦେଖିବାକୁ ମିଳିବ, ସେଇ କଥା ନାହିଁ। ଆମେ ସବୁଠାରେ ପ୍ରାୟ ବିଜ୍ଞାନର ଉପସ୍ଥିତି ରହିଛି। ତୁମେ ସରଳ ପରୀକ୍ଷଣ କରିବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳାର ଆବଶ୍ୟକତା ନାହିଁ, ବା ମୁଁ ଯେଉଁ କହିଲି ସାଇଣ୍ଟିଷ୍ଟ ଲ୍ୟାବ୍ର ଆବଶ୍ୟକତା ନାହିଁ। ଘରେ ତୁମର ରୋଷେଇ ଘର ମଧ୍ୟ ପର୍ଯ୍ୟବେକ୍ଷଣ ବା ପ୍ରଶ୍ନ ପଚାରିବା ପାଇଁ ଏକ ସୁନ୍ଦର ସ୍ଥାନ। ତୁମକୁ କେବଳ କୌତୁହଳ, ସତର୍କତାର ସହିତ ପର୍ଯ୍ୟବେକ୍ଷଣ ଏବଂ ପଚାରିବାର ଆବଶ୍ୟକ ଯେ ଯଦି ଏଭଳି ହୁଏ ତେବେ କ'ଣ ହେବ? ହେଲା, ତୁମେ କେବଳ ପ୍ରଶ୍ନ ପଚାରିବ। ଯେକୌଣସି ଘଟଣାକୁ ଦେଖିଲେ ତୁମ ମନରେ ପ୍ରଶ୍ନ ଆସିବ ଯେ ଏପରି କାହିଁକି ହେଲା, କିପରି ହେଲା। ଏସବୁ ଜାଣିଲେ ହିଁ ବିଜ୍ଞାନକୁ ତମେ ବିଜ୍ଞାନ ଆଡ଼କୁ ତୁମ ଆଗ୍ରହ ଆସିବ ଆଉ ବିଜ୍ଞାନ ପଢ଼ିବାକୁ ତୁମକୁ ଭଲ ଲାଗିବ। ଏବଂ ପଚାରିବା ଆବଶ୍ୟକ ଯେ ଯଦି ଏଭଳି ହୁଏ ତେବେ କ'ଣ ହେବ? ତୁମେ କ'ଣ ଲକ୍ଷ୍ୟ କରିଛ ଯେ ଗରମ ତେଲରେ ରଖିଲେ ପୁରୀ କିମ୍ବା ପରଟା କିପରି ଫୁଲିଯାଏ? କ୍ରିୟା ରୁଟି ସିଧାସଳଖ ଶିଖା ଉପରେ ରଖିଲେ କାହିଁକି ଫୁଲିଯାଏ? ବେଲୁନ ଫୁଙ୍କିବା ପାଇଁ ଆମେ କ'ଣ କରିପାରିବା? ଏଗୁଡ଼ିକର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି ହେଉଛି? ଏଭଳି ପ୍ରଶ୍ନ ଜଣେ ବୈଜ୍ଞାନିକ ପଚାରିପାରେ ଏବଂ ତୁମେ ମଧ୍ୟ ପଚାରିପାରିବ। ଆସ ଦେଖିବା କିପରି ଆମେ ଏହି ସରଳ ଦୈନନ୍ଦିନ ଘଟଣାକୁ ଜଣେ ବୈଜ୍ଞାନିକଙ୍କ ପରି ଅନୁସନ୍ଧାନ କରିବା। ଚାଲ, ଆମେ ବି ଗୋଟେ ଗୋଟେ କୁନି ବୈଜ୍ଞାନିକ ହେଇଯିବା ଆଉ ସେ ଘଟଣା ମଧ୍ୟରେ ପଶିକି ଆମେ ପଚାରିବା ପ୍ରଶ୍ନ ଯେ କାହିଁକି ଆଉ କିପରି ହେଉଛି। ଠିକ୍ ହେଲା। ପ୍ରଥମେ ଆମେ ଏକ ବୈଜ୍ଞାନିକ ଭିତ୍ତିକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। କେଉଁ କେଉଁ କାରଣ ଯୋଗୁଁ ପୁରୀ ବେଲୁନ ଭଳି ଫୁଲି ଉଠେ? ଏହାର ଉତ୍ତର ଦେବା ପାଇଁ ଆମେ କିଛି ସରଳ ପରୀକ୍ଷଣ କରିବାକୁ ଚାହିଁବା। ସେଥିପାଇଁ ଆମେ ଦୁଇଟି ମୁଖ୍ୟ ଜିନିଷ ଖୋଜିବାକୁ ଚେଷ୍ଟା କରିବା। ଆମେ ପରୀକ୍ଷଣ କରିବା ସମୟରେ କ'ଣ ସବୁ ପରିବର୍ତ୍ତନ ନିୟନ୍ତ୍ରଣ କରିପାରିବା ଏବଂ ଏହି ପରୀକ୍ଷଣ ସମୟରେ ହେଉଥିବା ପରିବର୍ତ୍ତନ କି ପାର୍ଥକ୍ୟ ଆସୁଛି, ତାହା ନିରୀକ୍ଷଣ କରିପାରିବା। ହେଲା, ଏହି କ୍ଷେତ୍ରରେ ଆମେ ବୋଧହୁଏ ଚକଟା ଯାଇଥିବା ଅଟାର ମୋଟେଇ ଏବଂ ଆକାର ପରିବର୍ତ୍ତନ ବିଷୟରେ ଏକ ଚିନ୍ତା କରିପାରିବା। ଆମେ ବିଭିନ୍ନ ପ୍ରକାରର ଚୁନା, ଅଟା, ମଇଦା ଇତ୍ୟାଦି ବ୍ୟବହାର କରିପାରିବା। ଛାଣିବା ସମୟରେ ଗରମ ତେଲର ତାପମାତ୍ରା ପରିବର୍ତ୍ତନ କରିପାରିବା କିମ୍ବା ମଇଦା ଗୁଳା ଗୁଡ଼ିକୁ ଏହି ତେଲ ଭିତରେ ବିଭିନ୍ନ ଉପାୟରେ, ଯଥା ଲମ୍ବ ଭାବରେ କିମ୍ବା କରେଇରେ ଏକ ପାର୍ଶ୍ୱରୁ ଖସାଇ କିମ୍ବା ଧୀରେ ଧୀରେ ପକାଇବା। ହେଲା, ଏହି ଉପାୟରେ ବିଭିନ୍ନ ଉପାୟରେ ଆମେ ନିୟନ୍ତ୍ରଣ କରିପାରିବା। ତଥାପି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ପାଇଁ ଆମକୁ ଏହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିପାରିବୁ କିମ୍ବା ମାପିପାରିବୁ। ହେଲା, ଆମେ କ'ଣ, ଆମ ହାତରେ କ'ଣ ଅଛି? ଆମେ ଟେମ୍ପରେଚର୍ ମାପିପାରିବା। ଆରେ, ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦିଏ, ନହେଲେ ହାଇ କରିଦିଏ, ଏବେ ପୁରୀଟା ପକା ହେବ, ଫ୍ଲେମ୍ଟା ଟିକେ ହାଇ ଥାଉ। ହେଲା, ତ ଏସବୁ ଆମ ହାତରେ କ'ଣ ଅଛି, ଆମେ କାହାକୁ ନିୟନ୍ତ୍ରଣ କରିବା ବା ମାପିପାରିବୁ, ସେଗୁଡ଼ିକୁ ଚିନ୍ତା କରିବା। ଏଗୁଡ଼ିକ ମଧ୍ୟରୁ କିଛିର ଉତ୍ତର କେବଳ ହଁ ବା ନା ହେଇପାରେ। କେବଳ କ୍ଷେତ୍ରରେ ମାପିବା ପାଇଁ ଏକ ସଂଖ୍ୟା ଥାଇପାରେ, ହୁଏତ ଆମ ପୁରୀ ଫୁଲୁଛି କି ନାହିଁ, ହଁ ନା, କିମ୍ବା ଫୁଲିବାକୁ ଲାଗୁଥିବା ସମୟ କେତେ ସେକେଣ୍ଡ, କେତେ ମିନିଟ୍, କେତେ ଘଣ୍ଟା ଲାଗିଲା। ହେଲା, ମାପିପାରିବ। ଏଇଭଳି ପରୀକ୍ଷଣ ଆରମ୍ଭ କରିପାରିବା। ଆମେ ଦେଖିପାରିବା ଯେ ଅଟାର ଏକ ମୋଟା ସ୍ତର ଏବେ ବି ପୁରୀକୁ ପତଳା ପାର୍ଶ୍ୱ ଦେଉଛି କି ନାହିଁ। ଏହା ବ୍ୟତୀତ ଏପରି ପର୍ଯ୍ୟବେକ୍ଷଣ କରିବା ସମୟରେ ଅନ୍ୟ ଅବସ୍ଥା ଗୁଡ଼ିକ ସମାନ ରଖି ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ କରିବା ଭଲ ହେଲା। ଆମେ କେବଳ ଗୋଟେ ଜିନିଷ ଯଦି ପରିବର୍ତ୍ତନ କରିବା ଆଉ ସବୁ ସମାନ ରଖିବା, ତାହେଲେ ଆମେ ଜାଣିପାରିବା ଯେ କି କ'ଣ କିଛି ପରିବର୍ତ୍ତନ ଘଟିଲା କି ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମେ ଅତ୍ୟଧିକ ଗରମ ଏବଂ କମ୍ ଗରମ ଥିବା ତେଲରେ ପ୍ରଭାବ ଦେଖିବାକୁ ଚାହୁଁ, ତେବେ ଆମେ ସମାନ ମୋଟେଇର ଅଟା ଗୁଳା ବ୍ୟବହାର କରିବା ଏବଂ ସେଗୁଡ଼ିକୁ ସମାନ ଭାବରେ ପକାଇବା। ପରୀକ୍ଷଣ କରିବା ସମୟରେ ତୁମେ ଯାହା ଦେଖୁଛ ଏବଂ ଅନୁଭବ କରୁଛ, ତାହା ସବୁ କିଛି ଲେଖି ରଖିବ ଏବଂ ମଧ୍ୟ ଏକ ଭଲ ଅଭ୍ୟାସ ହେଲା। ପରୀକ୍ଷଣ କରୁଛ, ତମେ ତାହାକୁ ଟିକେ ନୋଟ୍ ଡାଉନ୍ କରିଦେଲେ ଆହୁରି ଭଲ। ରୋଷେଇ କଲାବେଳେ ତେଲ ବ୍ୟବହାର କଲେ ଗନ୍ଧ ବା ଧୂଆଁ ବାହାରିଲା କି? ଏହି ପରୀକ୍ଷଣର ଗୋଟିଏ ପର୍ଯ୍ୟାୟ କରିବା ପରେ ତୁମ ଅଧିକ ପ୍ରଶ୍ନ ଭାବିପାରିବ। ଜଳଖିଆର ପୁରୀଗୁଡ଼ିକ ସତେଜ କିମ୍ବା ବାସି ଅଟାରୁ ତିଆରି ହେଲେ ଭଲ ଫୁଲିଥାଏ। ଯଦି ମୁଁ ଛାଣିବା ପୂର୍ବରୁ ପୁରୀରେ ଏକ ଛିଦ୍ର କରିବି, ତାହେଲେ କ'ଣ ହେବ? ଏସବୁ ହେଉଛି ଗୋଟେ ଗୋଟେ ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ ଆମେ ଜାଣିବା। ସରଳରୁ ଜଟିଳ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ପରୀକ୍ଷଣ ଠିକ୍ ଏପରି କରାଯାଏ। ଏହା ହେଉଛି ବ୍ୟବସ୍ଥିତ ନିରୀକ୍ଷଣ ଚିନ୍ତାଧାରା ଏବଂ ତୁମେ ଜାଣିପାରିବ ଯେ ପୁରୀ ଫୁଲିବାର ଏହି ସରଳ ଦୈନନ୍ଦିନ ପରୀକ୍ଷଣ ମଧ୍ୟ ଆଜି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି। ହେଲା, ତେଣୁ ଏହା ପୁରୀର ଫୁଲା ହେଉ କିମ୍ବା ପୂର୍ଣ୍ଣିମା ପରେ ଚନ୍ଦ୍ରର ସଂକୁଚିତ ଉଜ୍ଜଳ ଅଂଶ ହେଉ, ତୁମର ସତର୍କ ନିରୀକ୍ଷଣ ହିଁ ସଠିକ୍ ମାର୍ଗଦର୍ଶନ କରାଇ ତୁମକୁ ବିଜ୍ଞାନର ଅନୁସନ୍ଧାନ ଜଗତରେ ଆଗେଇ ନେଉ।